ସମାଜ ସେବାରେ ସାମାଜିକ କର୍ମୀ। ଦୁସ୍ଥ, ଅବହେଳିତ ତଥା ଗରିବ ପରିବାରର କିଛି ପିଲାମାନଙ୍କୁ ଏବଂ ମହିଳାମାନଙ୍କୁ ସ୍ୱେଟର, ଶାଢ଼ୀ ଏବଂ କମ୍ବଳ ବଣ୍ଟନ କଲେ କେନ୍ଦୁଝରଗଡ଼ ପୌରପାଳିକାର 12 ନମ୍ବର ୱାର୍ଡ଼ରେ। କେନ୍ଦୁଝରଗଡ଼ ପୌରପାଳିକାର 12 ନମ୍ବର ୱାର୍ଡ଼ରେ ପୂର୍ବତନ କାଉନସିଲର ଲୀଳାବତୀ ପଣ୍ଡା ଏବଂ ତାଙ୍କ ସହିତ ସୁଶୀଳା ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ ଏବଂ ସଞ୍ଜୀବ କୁମାର ସାହୁ ସଦର ବ୍ଲକର ବରଦାପାଳ ଗ୍ରାମ ପଞ୍ଚାୟତର ହୋସେଲଗୁଟ ଗାଁକୁ ଯାଇ ସେଠାକାର ଗାଁ ଲୋକଙ୍କ ସହିତ କିଛି ସମୟ ବିତାଇବା ସହିତ ଗାଁର କିଛି ଛୋଟ ଛୋଟ ପିଲାଙ୍କୁ ଶୀତବସ୍ତ୍ର, ମହିଳାମାନଙ୍କୁ ଶାଢ଼ୀ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ସାଧାରଣ ମଣିଷକୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଏହି ମଣିଷମାନଙ୍କୁ ଗାଁ ଲୋକମାନେ ମଧ୍ୟ ଅତିଥି ଭାବରେ ପାଖରେ ପାଇ ବେଶ ଖୁସି ହେଉଥିଲେ। ଅନେକ ବୁଦ୍ଧିଜୀବୀମାନଙ୍କର ମତ ଥିଲା, କେନ୍ଦୁଝର ଜିଲ୍ଲାରେ ଅନେକ ଜାଗାରେ ଏମିତି ଦୁସ୍ଥ, ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି କିଛି ଲୋକ। ଯଦି ସେମାନଙ୍କ ପାଖରେ ଏହିପରିକା ସମାଜସେବୀ ପହଞ୍ଚି ପାରନ୍ତେ ତ ନିଶ୍ଚିତ ଭାବେ ସମାଜର କିଛି ପରିବର୍ତ୍ତନ ହୁଅନ୍ତା। ଆଜି ଦିନରେ ଏପରି ସମାଜସେବୀକୁ ଗାଁ ଲୋକମାନେ ଅତିଥି ଭାବରେ ପାଖରେ ପାଇ ବେଶ ଖୁସି ହେବା ସହିତ ଗାଁରେ ମହିଳା ଏବଂ ପୁରୁଷମାନେ ଗୀତ ବଜାଇ, ନାଚ ଗୀତ କରି ସାମାଜିକ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଗୀତର ତାଳେ ତାଳେ ଝୁମିଥିଲେ ମଧ୍ୟ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।